ଏ କି ବିକାଶ ହବ? ଆଜି ପର୍ଯ୍ୟନ୍ତ ହେଇପାରିଲାନି। 25 ବର୍ଷ ନବୀନ ପଟ୍ଟନାୟକ ରହିଲେ, ବିକାଶ ହେଇପାରିଲାନି, ଆଜି ହେଇଯିବ? କାଲି ଆମ ଦଳର ସଚିବାଳୟ ଘେରାଉ ରଖାହେଇଛି। ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ଆଇନ ଶୃଙ୍ଖଳା ପୁରା ବିଫଳ। ଆଜି ତିନିଟା ମର୍ଡର ହେଇଛି, ପୋଷ୍ଟମର୍ଟମ ଏମାନେ ଯାଇଛନ୍ତି ସବୁ। ଗୋଟେ ସେଠିଘର ଝିଅଟିଏ 3 ବର୍ଷ ତଳେ ବିବାହ ହେଇଥିଲା, ତା ତଣ୍ଟି ଚିପି ମାରି ଦେଇଛନ୍ତି। ତାର ବାପ ଘର ଆଲିଗେସନ କରିଛନ୍ତି। ମୁଁ ଯାଇଥିଲି ପୋଷ୍ଟମର୍ଟମ ପାଖକୁ। ଆଇନ ଶୃଙ୍ଖଳା ଆଉ କିଛି ନାହିଁ। ଚାରିଆଡ଼େ ମଦ, ଚାରିଆଡ଼େ ଅଫିମ, ଗଞ୍ଜେଇ, ମାଳ ମାଳ। ଏ ଖଣ୍ଡଗିରି ସାଧୁ ସନ୍ଥ ଆସିଥିଲେ। ମୁଁ ଏଇନା ଖଣ୍ଡଗିରି ଯାଇଥିଲି ସକାଳୁ, କେହି ଯା ଗଞ୍ଜେଇ ଧୂଆଁ ସେଠେଇ, ସେ ଧୂଆଁରେ ମୁଁ ନିଜେ ରହିପାରିଲିନି, ମୁଁ ବାଧ୍ୟ ହେଇ ଫିଟିକି ପଳେଇ ଆଇଲି। ବଡ଼ କଦର୍ଯ୍ୟ ପରିସ୍ଥିତି, ଆଇନ ଶୃଙ୍ଖଳା ପୁରା ବିଫଳ। ଏ ସରକାର ଖାଲି ଡିମି ଡିମି ବାଡ଼ଉଛି, ପପୁଲାର ଭାରି, ଖାଲି ଆଡ଼ଭର୍ଟାଇଜମେଣ୍ଟ, ଖାଲି ଯୋଜନା। ସେ ଯୋଜନାର ମୂଳ ନାହିଁ, ଅଗ ନାହିଁ, ମୁଣ୍ଡି ନାହିଁ, ପଛ ନାହିଁ କି ଆଗ ନାହିଁ। ଏ ଯୋଜନା ବିଫଳ ଯୋଜନା ସବୁ। ଯେତେ ଯୋଜନା ଘୋଷଣା କରାଯାଇଛି ସବୁ ବିଫଳ। ଲୋକ ବିତୃଷ୍ଣା ହେଇ ଆମ ଦଳରେ ଯୋଗ ଦେଉଛନ୍ତି, ଆମ ସାଥିରେ ଯୋଗ ଦେଉଛନ୍ତି। ଆମେ ଯେଉଁଠି 100 ଲୋକଙ୍କର ଆରେଞ୍ଜମେଣ୍ଟ କରୁଛୁ, 400 500 ଲୋକ ହେଉଛନ୍ତି। ତେଣୁ କଂଗ୍ରେସ ପ୍ରତିଦିନ ରାଇଜ୍ କରୁଛି। କ୍ୟାପିଟାଲଟା କେବଳ ଈଶ୍ୱର ଆମକୁ ବଞ୍ଚେଇଛନ୍ତି। ଯେତେ ଟ୍ୟାପ୍ ଖରାପ, ଟ୍ୟୁବୱେଲ୍ ଖରାପ, କ'ଣ କରୁଛି ଏ ସରକାର? ଖରାଟା ଜୋରରେ ଆଉ ଜାଣିନି, ଭୟଙ୍କର ଖରା ହେଲାଣି। ଯେଉଁ ଟ୍ୟାପ୍ ଗୁଡ଼ାକ ସବୁ ରହିଛି ଯେଉଁ ଯେଉଁ ଜାଗାରେ, ATM tap, ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ମରାମତି କରିବା କଥା ନୁହଁ। ଗୁଡ଼ାକ ଅତି ମାନେ ଯାହାକୁ କୁହାଯାଏ କେୟାରଲେସ୍। ସେ ପରା କହୁଛନ୍ତି ଆମେ ଏ ନିର୍ବାଚନରେ 128 MLA ଆସିବୁ, ବିଜେଡ଼ି କହୁଛି। କି ବିକାଶ ହବ? ଆଜି ପର୍ଯ୍ୟନ୍ତ ହେଇପାରିଲାନି। 25 ବର୍ଷ ନବୀନ ପଟ୍ଟନାୟକ ରହିଲେ, ବିକାଶ ହେଇପାରିଲାନି, ଆଜି ହେଇଯିବ? ଏଫରେ ବ୍ୟାନ୍ ହେଇଯିବ 12 13ରୁ, ଗାଣ୍ଡିଏ ମାଟି ପକେଇ ପାରିବେନି। ଇଏ ଖାଲି ଧୂଆଁ ବାଣ। କ'ଣ ନା NAC କରିଦେଲୁ, ମ୍ୟୁନିସିପାଲିଟି କରିଦେଲୁ, କାର୍ଯ୍ୟ କିଛି ହେଇଥିଲେ ଜାଣିଥାନ୍ତୁ। ଇଏ ତ ଏ 10 12 ସୁଦ୍ଧା ବ୍ୟାନ୍ ହେଇଯିବ, ଆଉ ହବ କ'ଣ? କିଛି ନାହିଁ, କିଛି ନାହିଁ, କେବଳ ଧୂଆଁ ବାଣ। ଇଲେକ୍ସନଟାକୁ ଆଖି ଆଗେ ରଖି ଯେ ଯାହା ବାଟରେ ଧୂଆଁ ବାଣ ଯିଏ କରୁଛନ୍ତି।